ସାବଧାନ, ଆଜି ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଆସନ୍ତା 7 ତାରିଖରେ ନେବ ଅବପାତର ରୂପ। ହଠାତ୍ ବଦଳିଯିବ ପାଗ, ପୁରା ଆକାଶକୁ ଘୋଡ଼ାଇ ଦେବ କଳାହାଣ୍ଡିଆ ମେଘ। ଅଚାନକ ଗର୍ଜନ କରି ମାଡ଼ି ଆସିବ ଆଉ ଆଖି ବୁଜା ବର୍ଷିବ। ହାଇ ଆଲର୍ଟରେ ରହିଛି ଏହି ସବୁ ଜିଲ୍ଲା। ଦିନ ଯେତେ ଗଡ଼ି ଚାଲିଛି, ନଭେମ୍ବର ମାସକୁ ନେଇ ସେତେ ସେତେ ଚିନ୍ତା ବଢ଼ି ଚାଲିଛି। କାହିଁକି ନା ନଭେମ୍ବରରେ ଘଟିପାରେ ବଡ଼ ବିପର୍ଯ୍ୟୟ। କେବଳ ସେତିକି ନୁହେଁ, ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଡର ବଢ଼ୁଥିବା ଭଳି ଏବେ ନଭେମ୍ବର ମାସରେ ଅଧିକ ଘୂର୍ଣ୍ଣିଝଡ଼ ହେବା ନେଇ ଆକଳନ କରାଯାଉଛି, ଯେଉଁ କାରଣରୁ ପାଗରେ ବାରମ୍ବାର ପରିବର୍ତ୍ତନ ଘଟୁଛି। ନଭେମ୍ବର ମାସର ଅଧା ହେବାକୁ ବସିଲାଣି, ସେପଟେ ଶୀତ ହେବାର ନାଁ ବି ନେଉନି। କାର୍ତ୍ତିକ ମାସରେ ବି ଡହଡହ ଖରାରେ ଫୁଟୁଛି ଓଡ଼ିଶା। ଆଉ ଏବେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ମିଳିଥିବା ବେଳେ, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ଧୁମ କାଚିବ ବର୍ଷା, ଅଶାନ୍ତ ହୋଇଯିବ ସମୁଦ୍ର, ସୁ ସୁ ଗର୍ଜନ କରି ମାଡ଼ି ଆସିବ ପାଣି, ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ଅଧା ଅଞ୍ଚଳ। ତେବେ ସିଧାସଳଖ କେଉଁ ଜିଲ୍ଲା ଉପରେ ପ୍ରଭାବ ପକାଇବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପ୍ରଭାବରେ ଅନେକ ଜିଲ୍ଲା ପ୍ରଭାବିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆସନ୍ତା 9 ତାରିଖ ଯାଏ ରାଜ୍ୟରେ ବର୍ଷା ହୋଇପାରେ। ଗତକାଲି ପାଗ ଶୁଖିଲା ରହିଥିବା ବେଳେ ଆଜିଠାରୁ ଗଞ୍ଜାମ ଓ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 7, 8 ଓ 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ନଭେମ୍ବରରେ ଆଗକୁ ଏଭଳି ଅନେକ ଘୂର୍ଣ୍ଣିଝଡ଼ ଆସିବାର ସମ୍ଭାବନା ଥିବାବେଳେ ଏବେଠାରୁ ଲୋକମାନଙ୍କୁ ଚେତାବନୀ ଦିଆଗଲାଣି। Bureau report, Odisha Bhaskar.
Mahadev Greens Luxury Apartments visit today.